ତ hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope କି ସବୁଦିନ ପରି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଗାଡ଼ିର ମାଇଲେଜ୍ ଇନକ୍ରିଜ୍ କରିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ପୁରା ଠିକ୍ ଭିଡ଼ିଓ ଦେଖୁଛନ୍ତି। ତ ଏଇ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଯାହା ଯାହା ବି ସବୁ ଟିପ୍ସ କହୁଛି, ତାକୁ ଆପ୍ଲାଏ କରନ୍ତୁ, ନିହାତି ଫରକ ଜାଣିପାରିବେ। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଚାହାନ୍ତି କି ଆମର ଗାଡ଼ି ଯେତେରୁ ଯେତେ ପାରିବ ଭଲ ମାଇଲେଜ୍ ଦେଉ, ଯାହାଫଳରେ ଆମର ପଇସା ସେଭିଙ୍ଗସ୍ ହେବ ଆଉ ଆମେ କମ୍ ତେଲ ପକେଇକି କମ୍ ଖର୍ଚ୍ଚରେ ଅଧିକ ବାଟ ଯାଇପାରିବୁ। ଭଲ ମାଇଲେଜ୍ ସେଥିପାଇଁ ଦରକାର। ସେଥିପାଇଁ ଆମ ଗାଡ଼ିକୁ ଆମେ ଯତ୍ନ ରଖିବାକୁ ପଡ଼ିବ, ଟାଇମ୍ ଟୁ ଟାଇମ୍ ତାର କେୟାର ନେବାକୁ ପଡ଼ିବ। ତାପରେ ଆମେ କିଛିଟା ତାର ଟିପ୍ସ ଆପ୍ଲାଏ କରିବାକୁ ପଡ଼ିବ। ଟିପ୍ସ ନୁହେଁ, ସେଇଟା ଆମର କିଛିଟା ଭୁଲ କହିଲେ ଚଳେ। କିଛିଟା ଭୁଲ ଯେଉଁଟାକି ଆମେ ଅଜାଣତରେ କରିଥାନ୍ତି, ସେଇଟାକୁ ଯଦି ଆମେ ଜାଣିଦେବା ଆଉ ସେଇଟା ଯଦି ଫର୍ଦର ନ କରିବା, ତାହେଲେ ନିହାତି ଆମ ମାଇଲେଜରେ ଗୋଟେ ଫରକ ଆସିବ। ଫ୍ରେଣ୍ଡସ୍, ମୁଁ ଯଦି ଫାଷ୍ଟ ଟିପ୍ସ ମାନେ ଫାଷ୍ଟ ପଏଣ୍ଟରୁ ଆରମ୍ଭ କରିବି, ତାହେଲେ ଆପଣ କେଉଁଠି ଆପଣ ରେଗୁଲାର ପକାଉଛନ୍ତି ଆଉ ଆପଣ ଠିକ୍ ଲାଗୁଛି ନା ଏଇ ପେଟ୍ରୋଲ ପମ୍ପରେ ତେଲ ପକାଇଲେ ମୋ ଗାଡ଼ି ଠିକ୍ ଠାକ୍ ମାଇଲେଜ ଦେଖାଉଛି ଆଉ ତେଲ ଯେତିକି ପକାଉଛି ସେତିକି ହିଁ ମିଳୁଛି, ମାନେ ଟାମ୍ପରିଂ କିଛି ହେଉନି କି ତେଲ କିଛି ମିଶା ହେଉନି, ତାହେଲେ ସେଇଠି ପକାନ୍ତୁ। ଜାଣିଥିବେ, କାରଣ କି ମୁଁ ୟା ଉପରେ ଗୋଟେ ଅଲଗା ଭିଡ଼ିଓ ବନେଇଥିଲି, ଆପଣ ତେଲ କେମିତି ପକାଇଲେ ଆପଣଙ୍କ ପଇସା ସେଭିଙ୍ଗସ୍ ହେବ ଆଉ ତେଲ ଠକାମିରେ ଆପଣ କେମିତି ବଞ୍ଚିବେ। ସେଇ ଭିଡ଼ିଓଟା ମୁଁ ଏଇଠିକି ଏଇ ଉପରେ କେଉଁଠି ଗୋଟେ I ବଟନରେ ଦେଇଦେବି। ଏଇଟିକୁ ଦେଖି ସାରିଲା ପରେ ସେଇ ଭିଡ଼ିଓକୁ ଯାଇ ଦେଖିବେ। ପଏଣ୍ଟ ନମ୍ବର ସେକେଣ୍ଡ ମୁଁ ଯଦି କହିବି, ତାହେଲେ ଆପଣ ଗାଡ଼ିକୁ କେବେ ଖୋଲା ଜାଗାରେ ମାନେ ରଖନ୍ତୁନି। ଗଛ ତଳେ କି ଯେଉଁଠି ଗୋଟେ ଛାଇ ଟିକେ ଥିବ, ସେଇ ଟାଇପ୍ର ଜାଗାରେ ରଖନ୍ତୁ। ମାନେ ଖାଲି ଡାଇରେକ୍ଟ ଖରା ଗୋଟେ ପଡ଼ୁଥିବ, ଖାଲି ଜାଗା, ସେଇଠି ରଖନ୍ତୁନି। ଏଇଟା ମୁଁ କହୁନି, ଆମର ଗାଡ଼ିର ୟୁଜର ମାନୁଆଲରେ ବି ଲେଖା ହେଇଥାଏ, କେବେ ଯାଇନା ଚେକ୍ କରିଦେବେ। ତ ସେଇଟା କ'ଣ ପାଇଁ ନା ଡାଇରେକ୍ଟ ସୂର୍ଯ୍ୟ କିରଣଟା ଯେଉଁ ପଡ଼େ, ଯେତେବେଳେ ଦ୍ୱିପହର ଟାଇମ୍ରେ ବହୁତ ଖରା ହେଉଥିବ, ତ ସେଇ ଟାଇମ୍ରେ କ'ଣ ହୁଏ ନା ତେଲ ଉଡ଼ିବାର ବହୁତ ଚାନ୍ସ ଥାଏ। ମାନେ ସିଧାସଳଖ ଟାଙ୍କିରୁ ତେଲ ଉଡ଼ିଯାଏ, ବେଶୀ ପରିମାଣ ନାହିଁ, କିଛି ପରିମାଣରେ ଉଡ଼େ, ଯେଉଁଟାକି ଆମକୁ ଜଣା ପଡ଼େନି। ତା ଛଡ଼ା ବି ଆମର ଡାଇରେକ୍ଟ ଖରା ପଡ଼ିବା ଯୋଗୁଁ ଗାଡ଼ିରେ ଆମର ପେଣ୍ଟଟା ନଷ୍ଟ ହୁଏ, କ୍ଷତି ହୁଏ। ଆମର ଯେଉଁ ଗାଡ଼ିର ଯେଉଁ କଲର୍ ଉପରେ ଇଫେକ୍ଟ ପଡ଼େ। ଆପଣ ଦେଖିବେ ଧୂସରିଆ ଟାଇପ୍ର କଲର୍ ହେଇଯିବ, ମାନେ କଲର୍ଟା ଯେତିକି ଆଗରୁ ଗ୍ଲେଜ୍ ହେଉଥିବ ଏତେ ଗ୍ଲେଜ୍ କରିବନି। ତ ସବୁଠୁ ଭଲ ଯେଉଁଠି ଛାଇ ଜାଗା ଥିବ, ସେଇ ଟାଇପ୍ର ଜାଗା ରଖିବେ ଗାଡ଼ି। ଥାର୍ଡ଼ ପଏଣ୍ଟ ଯଦି ମୁଁ କହିବି, ତାହେଲେ ଆପଣଙ୍କର ଯଦି FI ଗାଡ଼ି ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କର ଯଦି କାର୍ବୋରେଟର ଗାଡ଼ି, ତ ସବୁବେଳେ ଚେଷ୍ଟା କରିବେ ଯେତେବେଳେ ଯୁଆଡ଼େ ଯାଉଛନ୍ତି ଗାଡ଼ି ରଖିକିନା ସବୁବେଳେ ତେଲ ସୁଇଚ୍ଟା ଅଫ୍ କରିବା ପାଇଁ। ଯଦି ଆପଣ ତେଲ ସୁଇଚ୍ ଅଫ୍ ନ କରିବେ, ତ ଆପଣଙ୍କର ତେଲ ଆସୁଥିବ, ଆସିକି ରହିଲା କାର୍ବୋରେଟରରେ, ତାପରେ ତାର ସେଇଠି ପବନ ବାଜି ବାଜି ଆପଣଙ୍କର ତେଲ ଉଡ଼ିବାର ବହୁତ ଚାନ୍ସ ଥାଏ। ମାନେ କହିଲେ ସନ୍ ଲାଇଟ୍ରେ ରଖିଲେ, ମାନେ ଏମିତି ସୂର୍ଯ୍ୟ କିରଣରେ ରଖିଲେ ଏମିତି ଗାଡ଼ି ତେଲ ଟିକେ ଉଡ଼ିଯାଏ। ତ ସେଇ ଟାଇପ୍ର ବି ଏଇଟା, କିନ୍ତୁ ତା ମାତ୍ରାଠୁ ଟିକେ କମ୍ ତେଲ ଉଡ଼ିବ, କିନ୍ତୁ ତେଲ ଉଡ଼େ। ଆପଣ ନିଜ ମାଇଲେଜ ବଞ୍ଚାଇବା ପାଇଁ ହେଲେ ଆପଣ ସବୁବେଳେ ଯଦି କାର୍ବୋରେଟର ଗାଡ଼ି ଆପଣଙ୍କର, ତାହେଲେ ତେଲ ସୁଇଚ୍ ଅଫ୍ କରିବେ। ପଏଣ୍ଟ ନମ୍ବର 4ରେ ମୁଁ ଯଦି କହିବି, ଆପଣ ଅନ୍ନେସେସରିରେ ଗାଡ଼ିକୁ ରେଭ୍ କରନ୍ତୁନି, ମାନେ ଏକ୍ସିଲେଟର ମୋଡ଼ନ୍ତୁନି ଖାଲିଟାରେ, ଖାଲି ସାଉଣ୍ଡ ବାହାର କରିବା ପାଇଁ କି ସର୍ଟ ରୋଡ଼ରେ ମୁଡ଼ି ମୁଡ଼ାକି ଯେଉଁ ସାଉଣ୍ଡ କରିକି ଯାଆନ୍ତି। ତ ସେଇଭଳିଆ କଲେ ଆପଣଙ୍କର ମାଇଲେଜ ଯାହା ପ୍ରେସର ପଡ଼ିବ ପଡ଼ିବ, ଆପଣ ଇଞ୍ଜିନ୍ ଉପରେ ପ୍ରେସର ପଡ଼ିବ। ତ ଭୁଲରେ ବି ସେମିତି କରନ୍ତୁନି, ଯଦି ଆପଣ ଗାଡ଼ିକୁ ଆପଣ ଭଲ ପାଉଛନ୍ତି ଆଉ ଚାହୁଁଛନ୍ତି ମୋର ମାଇଲେଜ ଭଲ ହଉ ତାହେଲେ। ନମ୍ବର 5ରେ ହେଲା କି ସବୁ ଗାଡ଼ିର ୟୁଜର ମାନୁଆଲ ଲେଖା ହେଇଥାଏ କି ଗାଡ଼ିରେ ବସିବା ପାଇଁ, ମାନେ ଜେନେରାଲି ଗୋଟେ ଗାଡ଼ିଟା ହେଇଥାଏ କ'ଣ ପାଇଁ? ଦୁଇ ଜଣ ବସିବା ପାଇଁ। କି ଯଦି ଫ୍ୟାମିଲି ବଡ଼ ଥିବ, ଛୋଟ ଛୋଟ ଛୁଆ ଥିବେ, ତାହେଲେ ଅଲଗା କଥା, କିନ୍ତୁ ରୁଲ୍ ଥାଏ କି ଦୁଇ ଜଣ ବସିବା ପାଇଁ। କିନ୍ତୁ ଆମେ କ'ଣ କରନ୍ତି? ତିନି ଜଣ ହେଲା, ଗୋଟେ ଗୋଟେ ଗାଡ଼ିରେ ଚାରି ଜଣ। ତ ସେଇ ଯେଉଁ ବେଶୀ ଓଭରଲୋଡ଼ ହୁଏ, ତ ଏଇଟା ବି ମାଇଲେଜ ଉପରେ ବହୁତ ଇଫେକ୍ଟ ପଡ଼େ। ସିକ୍ସରେ ଆମର ଆସୁଛି, ଆପଣ ଅନ୍ନେସେସରି ଗିଅର ଚେଞ୍ଜ କରନ୍ତୁନି ବାରମ୍ବାର। କିଛି ବାଟ ଯାଇଥିବ, ଗିଅର ପୁଣି ଡାଉନ୍ ସିଫ୍ଟ କରିଦେବେ, ପୁଣି ମୁଡ଼ିକି ପଳେଇବେ, ପୁଣି କେଉଁଠି ଅପ୍ ସିଫ୍ଟ କରିଦେବେ। ତ ଯେଉଁଠି ଯେତିକି ଦରକାର ହେଉଛି ସେତିକି କରନ୍ତୁ, ଅନ୍ନେସେସରି ଗିଅର ଏକ୍ସଚେଞ୍ଜ କରନ୍ତୁନି। ନମ୍ବର 7 ଆସୁଛି କି ଆପଣ ଜାଣି ବି ଥିବେ, କିନ୍ତୁ କେବେ ଟ୍ରାଏ କରନ୍ତିନି। କିଛି ଲୋକ ଟ୍ରାଏ କରନ୍ତି, କିଛି ଲୋକ ଟ୍ରାଏ କରନ୍ତିନି। ସେଇଟା ହେଲା ଇକୋନୋମିକ୍ ସ୍ପିଡ଼। ଇକୋନୋମିକ୍ ସ୍ପିଡ଼ ଗୋଟେ ବହୁତ ବଡ଼ କାରଣ ମାଇଲେଜର। ଆପଣ ଯଦି ଇକୋନୋମିରେ ଚଲେଇବେ, ନିହାତି ଆପଣଙ୍କୁ ଭଲ ମାଇଲେଜ ଆସିବ। ଆମର ଜେନେରାଲ ଗାଡ଼ିରେ, ମାନେ ଆମର 100 CC ଗାଡ଼ିରେ ଥାଏ 40ରୁ 60, ଆଉ ଆମର 150 CC କି 200 CC ପାଖାପାଖି 70 ଭିତରେ। ଆପଣ ଯଦି ସେଇ 40ରୁ 70 ଭିତରେ ଆପଣ ଚଲେଇବେ ଗାଡ଼ି, ତ ଏମିତି ତ ଟ୍ରାଫିକ୍ ଏରିଆରେ ଚଲେଇ ହେବନି, ଯେଉଁଠି ଆପଣ ହାଇୱେ ଯାଉଛନ୍ତି କ'ଣ ବେଶୀ ସ୍ପିଡ଼ ବି ଯାଆନ୍ତୁନି, ସେଇଟା ବିପଦ। ଆଉ ଆପଣ ସବୁବେଳେ ଇକୋନୋମିରେ ଚଲାନ୍ତୁ, ବହୁତ ଭଲ ଫାଇଦା ଆପଣଙ୍କୁ ମିଳିବ। ନମ୍ବର 8ରେ ଆମର ଆସୁଛି ଆପଣ ଟାୟାର ପ୍ରେସର, ଫ୍ରଣ୍ଟ ରିଅର ଦୁଇଟା ଟାୟାରର ପ୍ରେସର।
ସବୁବେଳେ ମେଣ୍ଟେନ୍ କରିକି ରଖନ୍ତୁ। ଯେତେରୁ ଯେତେ ପାରିବେ ସବୁ ପ୍ରତି ସପ୍ତାହରେ, ମାସରେ ହଉ, ଟିକେ ଚେକ୍ କରିବେ ଆଉ ମେଣ୍ଟେନ୍ କରିକି ରଖିବେ। ତ ସେଇଟା ଗୋଟେ ମାଇଲେଜ୍ ଇଫେକ୍ଟ ପକାଏ। ତ ଏଇଟାକୁ ନିହାତି ମେଣ୍ଟେନ୍ କରିକି ରଖିବେ ସବୁବେଳେ। ନମ୍ବର 9ରେ ଆମର ଆସୁଛି, ସବୁବେଳେ ଆପଣ ଗାଡ଼ି ଟାଇମ୍ ଟୁ ଟାଇମ୍ ସର୍ଭିସ୍ କରାନ୍ତୁ, ସବୁବେଳେ ଚେକଅପ୍ କରାନ୍ତୁ, ଇଞ୍ଜିନ୍ ଅଏଲ୍ ଠିକ୍ଠାକ୍ ଅଛି କି ନାହିଁ, ଆଉ ଗାଡ଼ି ସବୁବେଳେ ଏୟାର ଫିଲ୍ଟର ଚେଞ୍ଜ, ଏଗୁଡ଼ା ସବୁ ଠିକ୍ଠାକ୍ କରନ୍ତୁ। ତା ଛଡ଼ା ବି ଆପଣ ସବୁବେଳେ ଚେନ୍କୁ କ୍ଲିନ୍ ଲ୍ୟୁବ୍ ସବୁବେଳେ କରନ୍ତୁ। ପ୍ରତି 500 କି 1000 ଭିତରେ, 500 ଭିତରେ କରିଦେବା ଭଲ, 500-600 ଭିତରେ ସବୁବେଳେ କରନ୍ତୁ, ଯାହାଫଳରେ ଆପଣଙ୍କର ଗାଡ଼ି ବି ଠିକ୍ ଚାଲିବ ଆଉ ଆପଣଙ୍କ ମାଇଲେଜ୍ ବି ଠିକ୍ ମିଳିବ। ନମ୍ବର 10ରେ ମୁଁ କହିବି କି ଆପଣମାନେ ଆଜିକାଲି ଯେଉଁ ବେଶୀ ଏକ୍ଜଷ୍ଟ ଲଗାଉଛନ୍ତି, ଏୟାର ଫିଲ୍ଟର ଚେଞ୍ଜ କରୁଛନ୍ତି, ସେଇଟା ହେଲା ଆମର ପରଫର୍ମାନ୍ସ ୱାଇଜ୍ ଯେଉଁ ମଡ଼ିଫିକେସନ୍ କରୁଛନ୍ତି, ସେଇଟା କଲେ ଆପଣ ମାଇଲେଜ୍ ଜମା ଭୁଲି ହିଁ ଯାଆନ୍ତୁ। ବହୁତ ଇଞ୍ଜିନ୍ ଉପରେ ପ୍ରେସର୍ ପଡ଼େ। ପରଫର୍ମାନ୍ସ ୱାଇଜ୍ ତ ଇନକ୍ରିଜ୍ ହୁଏ, ପରଫର୍ମାନ୍ସ ୱାଇଜ୍ ଭଲ ଭଲ, କିନ୍ତୁ ଆପଣ ମାଇଲେଜଟା ଭୁଲି ଯାଆନ୍ତୁ। ଆପଣ ପରଫର୍ମାନ୍ସ ୱାଇଜ୍ ଅପଗ୍ରେଡ଼ କରିବେ, ତାହେଲେ ମାଇଲେଜ୍ ଭୁଲି ଯାଆନ୍ତୁ। ଯଦି ମାଇଲେଜକୁ ଆଖି ଆଗରେ ରଖିବେ, ତାହେଲେ ପରଫର୍ମାନ୍ସକୁ ଭୁଲି ଯାଆନ୍ତୁ। ଦୁଇଟାକ ସମାନ କେବେ ହେବନି। ଆପଣଙ୍କର କମ୍ପାନୀ ଫିଟେଡ଼ ଗୋଟେ ଏକ୍ଜଷ୍ଟ ଦେଇଥିବ, ଆପଣ ନୂଆ ଗୋଟେ ଏକ୍ଜଷ୍ଟ ଚେଞ୍ଜ କରିବେ କି ଏୟାର ଫିଲ୍ଟର ଗୋଟେ ଚେଞ୍ଜ କରିବେ ଆଉ ଇଞ୍ଜିନ୍ରେ କିଛି ଅଦଳ ବଦଳ କରିବେ, ତ ତାହେଲେ ଆପଣଙ୍କର ୱାରେଣ୍ଟି ବି ଯିବ, ତା ସହିତ ଆପଣ ମାଇଲେଜ୍ ତ ଭୁଲି ହିଁ ଯାଆନ୍ତୁ। ନମ୍ବର 11ରେ ଆସୁଛି କି ଆପଣ ଯେତେବେଳେ ବି ଟ୍ରାଫିକ୍ରେ ଠିଆ ହେଉଛନ୍ତି, ମାନେ ଟ୍ରାଫିକ୍ ଲାଇନ୍ ଯେତେବେଳେ ଠିଆ ହେଉଛନ୍ତି, ଭୁଲରେ ବି ଗାଡ଼ିଟାକୁ ଅନ୍ କରିନା ଛାଡ଼ନ୍ତୁ। ମୁଁ ବହୁତ ଥର ଦେଖିଛି, ବହୁତ ଲୋକ କ'ଣ କରନ୍ତି, ଗାଡ଼ିକୁ ଅନ୍ କରିନା ହିଁ ଛାଡ଼ି ଦିଅନ୍ତି। ଜମା ବି ଅନ୍ କରିନା ଛାଡ଼ନ୍ତୁନି। ଏଇଟା ଗୋଟେ ବହୁତ ବଡ଼ ଲସ୍ ଆପଣଙ୍କର। ଏଇଟାକୁ କେହି ମନରେ ନିଅନ୍ତିନି କି ରଖନ୍ତିନି, କିନ୍ତୁ ଏଇଟା ବହୁତ ବଡ଼ ଲସ୍ ଆପଣଙ୍କର। ମନେ ରଖିଥାନ୍ତୁ, କେତେବେଳେ ଟ୍ରାଫିକ୍ରେ ଠିଆ ହେଉଛନ୍ତି, ସବୁବେଳେ ଗାଡ଼ିକୁ ଅଫ୍ କରିଦିଅନ୍ତୁ, କେବେ ବି ଅନ୍ କରିନା ରଖନ୍ତୁ। ଏଇଟା ଆପଣଙ୍କର ଅନ୍ନେସେସରି ତେଲ ପୋଡ଼ୁଛି, ଆଉ କିଛି ବି ନୁହେଁ। ଆଉ ଆଜିକାଲି ବହୁତ ଗାଡ଼ିର ସେଲ୍ଫ ଷ୍ଟାର୍ଟ ହେଇଗଲାଣି। ତ ଆପଣ ଇଜିଲି ସେଲ୍ଫ ଷ୍ଟାର୍ଟ ମାରିବା ପାଇଁ କେତେ ସମୟ ଲାଗିବ? କିଛି ସେକେଣ୍ଡ ଲାଗିବ। ତ ଆପଣ କାହିଁକି ଅନ୍ କରିକି ବେକାର ଗାଡ଼ିରେ ତେଲ ପୋଡ଼ିବେ? ଆପଣଙ୍କର ନିଜର ହିଁ ଲସ୍। ତ ଏଇଟା କରିବେନି। ତା ଛଡ଼ା ବି ଥର ଆପଣ କୁଆଡ଼େ ଯାଉଛନ୍ତି, କିଏ ଯଦି ରିଲେଟିଭ୍, ସାଙ୍ଗସାଥି କିଏ ଦେଖା ହେଇଗଲେ, ତ ସେଇଠି ବି ଆପଣ କ'ଣ କରନ୍ତି ନା ଚାବିକୁ ଅନ୍ କରିକି ଗାଡ଼ି ଷ୍ଟାର୍ଟରେ ଥିବ, ନ୍ୟୁଟ୍ରାଲରେ ଥିବ, ଆପଣ ବସିକି କଥା ହେଉଥିବେ। ଯେତିକି ସମୟ ବି କଥା ହୁଅନ୍ତୁ, ଅଫ୍ କରିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଅଫ୍ ଆପଣ କରନ୍ତୁ, କେବେ ବି ସେମିତି ଭୁଲ କରନ୍ତୁ ନାହିଁ। ନମ୍ବର 12ରେ କହିବି କି ଆଜିକାଲି ମାଇଲେଜ୍ ବଢ଼େଇବା ଚକ୍କରରେ ସ୍ପେସିଆଲି କାର୍ବୁରେଟର ଗାଡ଼ିମାନେ, ଯାହାର କାର୍ବୁରେଟର ଥାଏ, ଏଫଆଇ ନୁହେଁ, ସେମାନେ କ'ଣ କରନ୍ତି? ତେଲ ଚାପନ୍ତି। ତେଲ ଭୁଲରେ ବି ଚାପନ୍ତୁ, ସେଇଟା ଠିକ୍ ନୁହେଁ ଆକ୍ଚୁଆଲିରେ। ଯାହାର ତେଲ ଚପା ହେଇଥିବ, ଦେଖିବେ ଆପଣ ବେଶୀ ସ୍ପିଡ଼ ଚଲେଇ ପାରିବେନି, 80ରୁ 100 ପାଖାପାଖି ତାଠୁ ବେଶୀ ଚଲେଇ ପାରିବେନି। କାରଣ କି ତେଲ ଯେଉଁ ଚାପିଥାନ୍ତି ଆମର ଠିକ୍ ଇଞ୍ଜିନକୁ ତେଲ ଆସେନି, କାର୍ବୁରେଟର ଠିକ୍ ସେ ତେଲ ଆସେନି, ତେଲ ଯେଉଁ ଚପା ହେଇଥାଏ। ତ ସେଇଟା ଯେତିକି ଗାଡ଼ିକୁ ତେଲ ଦରକାର ତାଠୁ ତା ପରିମାଣରେ ଟିକେ କମ୍ ଆସେ। ତ ସେଇଟା ଟିକେ ପ୍ରେସର ପଡ଼େ ଇଞ୍ଜିନ୍ ଉପରେ। ତ ସେଇଟା ଟିକେ ତେଲ ଆପଣ ଚାପିବେନି, ସେଇଟା ଠିକ୍ ନୁହେଁ। ଆପଣ ନର୍ମାଲି ଯାହା ଯାହା ପଏଣ୍ଟ କଲେ ସେଇଟା ଆପଣ ଫଲୋ କରିପାରିବେ, କିନ୍ତୁ ତେଲ ଚାପିବାଟା ଠିକ୍ ନୁହେଁ। ଗୋଟେ ବୋନସ୍ ଟିପ୍ ମୁଁ କହିବାକୁ ଚାହିଁବି କି ଯେମିତି ମୁଁ ୟା ପୂର୍ବରୁ ଗୋଟେ ଟିପ୍ରେ କହିଛି କି ଆପଣ ଅନ୍ନେସେସରି ଆମର ଗିଅରକୁ ୟୁଜ୍ କରନ୍ତୁନି, ସେଇ ସେମ୍ ଟାଇପ୍ର ଆପଣ ଅନ୍ନେସେସରି କ୍ଲଚ୍ କି ବ୍ରେକ୍କୁ ବି ୟୁଜ୍ କରନ୍ତୁନି। କାରଣ କି ଯେତେବେଳେ ଆପଣଙ୍କର କ୍ଲଚ୍ ଦରକାର କି ଆପଣଙ୍କ ବ୍ରେକ୍ ଦରକାର, ତ ସେଇଠି ତ ନିହାତି ୟୁଜ୍ କରିବେ, କିନ୍ତୁ ଅନ୍ନେସେସରି ଯେମିତିକି ଜାଗାଟା ଏମିତି ହେଲା, ଆପଣ ଗିଅର ଚେଞ୍ଜ କରିବା କଥା, କିନ୍ତୁ କ୍ଲଚ୍ ମାନେ ନା ଗଡ଼ିକି ପଳେଇବେ, ତ ସେମିତି କାମ କରନ୍ତୁନି, ଅନ୍ନେସେସରି ଚେଞ୍ଜ କରନ୍ତୁନି। ଯେଉଁଠି ଯେତିକି ଯେଉଁଠି ଦରକାର ସେଇଠି ନିହାତି କରନ୍ତୁ, ଯେଉଁଠି ଦରକାର ନାହିଁ ସେଇଠି କରନ୍ତୁନି। ତ ଇଏ ଥିଲା ଆଜିର ଭିଡ଼ିଓ। ତ ଏଇ ଭିଡ଼ିଓରେ ଯାହା ଯାହା ମୁଁ ଟିପ୍ସ କହିଲି, ଆପଣ ଆପ୍ଲାଏ କରିକି ଆପଣ ମାଇଲେଜ୍ ବଢ଼େଇ ପାରିବେ। ସେମିତି ଆପଣ ଯଦି 200 ଏସି ଗାଡ଼ି, ଆପଣ କହିବେ ମୋତେ 60-70 ମାଇଲେଜ୍ ଦେଉ, ସେମିତି ନାହିଁ। ଆପଣ ଯଦି 35 ମାଇଲେଜ୍ ଦେଉଥିବ, ତାହେଲେ 38-40 ପାଖାପାଖି ଏଇ ଟିପ୍ସ ଆପ୍ଲାଏ କଲା ପରେ ସିଓର ଆସିବ। ଆପଣ ନିଜେ ୟୁଜ୍ କଲା ପରେ ମୋତେ କମେଣ୍ଟରେ ବି କହିବେ ଆପଣଙ୍କର ଫରକ ଆସିଲା କି ନାହିଁ। ତ ଆଜିର ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଲାଗିଲା, ନିହାତି କମେଣ୍ଟରେ କହିବେ। ଆଉ ଯଦି ଏଇ ଭିଡ଼ିଓ ଦେଖିକିନା ଆପଣଙ୍କୁ ଲାଗିଲା କି ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ଏଇଟା ସେୟାର କରିବା କଥା, ତାହେଲେ ଯେତେରୁ ଯେତେ ପାରିବେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଘରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ଟାଟା।